ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ କମ୍ପ୍ୟୁଟରର ବେସିକ୍ ଫଣ୍ଡାମେଣ୍ଟାଲ ଉପରେ ପାର୍ଟ 5ରେ କିଛି ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ ମୁଁ ନେଇ ଆସିଛି। ଯଦି ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟର upcoming fireman, forest guard, RI, ARI, Odisha Police, excise constable, OPSC, Odisha government ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଫ୍ରେଣ୍ଡସ୍, ପ୍ରାୟତଃ ଆପଣମାନେ ଜାଣିଛନ୍ତି, ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଏବେ ପ୍ରାୟ କମ୍ପ୍ୟୁଟରର ରିଲେଟେଡ଼୍ ଜିକେ ଆସୁଛି। ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ପାର୍ଟ ୱାଇଜ୍ କମ୍ପ୍ଲିଟ୍ କରୁଛି। ଯେଉଁମାନେ ପାର୍ଟ 1ରୁ ପାର୍ଟ 4 ଯାଏଁ ଦେଖି ସାରିଛନ୍ତି, ସେମାନଙ୍କ ପାଇଁ ପାର୍ଟ 5ର ଭିଡ଼ିଓ। ଆଉ ଯେଉଁମାନେ ପାର୍ଟ 1ରୁ 4 ଯାଏଁ ଦେଖିନାହାନ୍ତି, ସେମାନେ ଯାଇକି ଦେଖିପାରିବେ, କାହିଁକି ନା ପୁରା ପାର୍ଟ ୱାଇଜ୍ ମୁଁ କମ୍ପ୍ଲିଟ୍ କରୁଛି। ଆପଣମାନେ ଆରାମସେ କମ୍ପ୍ୟୁଟରର ଡାଉଟ୍ ବି କ୍ଲିୟର କରିପାରିବେ, ତା ସହିତ ଭଲ ଭଲ ସିଲେକ୍ଟେଡ଼୍ କୋଶ୍ଚିନ୍ ମଧ୍ୟ ପାଇପାରିବେ ଆଉ ଆରାମସେ ବୁଝି ବି ପାରିବେ। ଠିକ୍ ଅଛି, ତେବେ ଲେଟ୍ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଫାର୍ଷ୍ଟ କୋଶ୍ଚିନ୍ରୁ। ତ ଫ୍ରେଣ୍ଡସ୍, ଯଦି ଆପଣ ଏଇ ଭିଡ଼ିଓର PDF ପାଇବା ପାଇଁ ଚାହୁଁଛନ୍ତି, ତେବେ ପ୍ରକାଶ ଜିକେ ପଏଣ୍ଟ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣମାନେ ଜଏନ୍ କରି ପାଇପାରିବେ। ଠିକ୍ ଅଛି, ତେବେ ଦେଖିବା ଫାର୍ଷ୍ଟ କୋଶ୍ଚିନ୍ରୁ। ଫାର୍ଷ୍ଟ କୋଶ୍ଚିନ୍ ହେଉଛି, which of the following is a part of system unit? ବହୁତ ବଢ଼ିଆ କୋଶ୍ଚିନ୍। କୋଶ୍ଚିନ୍ କହୁଛି, ନିମ୍ନଲିଖିତ ଅପସନ୍ ମଧ୍ୟରୁ କେଉଁଟା ଗୋଟେ ସିଷ୍ଟମ୍ ୟୁନିଟ୍ର ପାର୍ଟ? ଅପସନ୍ ଏରେ ଅଛି CPU, option ବିରେ CD ROM, option ସିରେ ଫ୍ଲପି ଡିସ୍କ, ଅପସନ୍ ଡିରେ ମନିଟର। ଏଇମାନଙ୍କ ମଧ୍ୟରୁ ସିଷ୍ଟମ୍ ୟୁନିଟ୍ର ଗୋଟେ ପାର୍ଟ କିଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, CPU ହେଉଛି ଗୋଟେ ସିଷ୍ଟମ୍ ୟୁନିଟ୍ର ପାର୍ଟ। ସିପିୟୁର ଫୁଲ୍ ଫର୍ମ ହେଉଛି Central Processing Unit, CPU, brain and heart of the computer. ଏମିତି କୋଶ୍ଚିନ୍ ଏକ୍ଜାମରେ ଆସୁଛି, କମ୍ପ୍ୟୁଟରର ବ୍ରେନ୍ ଏବଂ ହାର୍ଟ କାହାକୁ କୁହାଯାଏ? ଆନ୍ସର କ'ଣ ହେବ? CPU, Central Processing Unit. Clear? Next question ଦେଖିବା। ନେକ୍ସଟ କୋଶ୍ଚିନ୍ ହେଉଛି, which is used for playing games? ନିମ୍ନଲିଖିତ ଅପସନ୍ ମଧ୍ୟରୁ କାହାକୁ ୟୁଜ୍ କରିକି ଆମେ ଗେମ୍ ଖେଳିଥାଉ? ଅପସନ୍ ଏରେ ଅଛି ଜୟଷ୍ଟିକ୍, ଅପସନ୍ ବିରେ ପେନ୍ ଡ୍ରାଇଭ୍, ଅପସନ୍ ସିରେ ଲାଇଟ୍ ଡ୍ରାଇଭ୍, ଅପସନ୍ ଡିରେ ନନ୍ ଅଫ୍ these. ସଠିକ୍ ଉତ୍ତରଟି ହେଉଛି, ଆପଣମାନେ ଜାଣିଛନ୍ତି, ଅପସନ୍ ଏ, ଜୟଷ୍ଟିକ୍କୁ ୟୁଜ୍ କରି ଆମେମାନେ ଗେମ୍ ଖେଳିଥାଉ। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। When the computer is already on, the restart of the computer is called. Very very important question, note down କରି ରଖିବେ। ଫାଷ୍ଟ ଆପଣ କମ୍ପ୍ୟୁଟର କୋଶ୍ଚିନ୍କୁ ପୁରା କ୍ଲିଅରଲି ବୁଝନ୍ତୁ। ଠିକ୍ ଅଛି, କୋଶ୍ଚିନ୍ଟି ଆପଣମାନେ ବୁଝିପାରିଲେ ଆନ୍ସର୍ ଆପଣଙ୍କର ଆରାମସେ ମନେ ରହିପାରିବ। ଠିକ୍ ଅଛି, ତ କୋଶ୍ଚିନ୍ କହୁଛି, ଯଦି କମ୍ପ୍ୟୁଟର ଫାଷ୍ଟରୁ ଅନ୍ ଅଛି, କମ୍ପ୍ୟୁଟରକୁ ରିଷ୍ଟାର୍ଟକୁ କ'ଣ କୁହାଯାଏ? ଅପସନ୍ ଏରେ ସଟ୍ଡାଉନ୍, ଅପସନ୍ ବିରେ ଲଗିଂ ଅଫ୍, ଅପସନ୍ ସିରେ କୋଲ୍ଡ ବୁଟିଂ, ଅପସନ୍ ଡିରେ ୱାର୍ମ ବୁଟିଂ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ୱାର୍ମ ବୁଟିଂ। ଯଦି କମ୍ପ୍ୟୁଟର ଆମର ଫାଷ୍ଟରୁ ଅନ୍ ଅଛି, କମ୍ପ୍ୟୁଟର ରିଷ୍ଟାର୍ଟକୁ ଆମେ ୱାର୍ମ ବୁଟିଂ ବୋଲି କହିଥାଉ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 103. Already 100 question ଆମେ ପାର କରି ସାରିଲେଣି କମ୍ପ୍ୟୁଟରର, ବୁଝିପାରୁଛନ୍ତି ତ? ଆରାମସେ ଗୋଟେ ଗୋଟେ କୋଶ୍ଚିନ୍କୁ ଦେଖନ୍ତୁ, ବୁଝନ୍ତୁ। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which monitors consumes least power? ନିମ୍ନଲିଖିତ ଅପସନ୍ ମଧ୍ୟରୁ କେଉଁ ମନିଟରଟା କମ୍ ପାୱାରକୁ ଆମର କନଜ୍ୟୁମ୍ କରେ? ଅପସନ୍ ଏରେ ଅଛି LCD, option ବିରେ CRT, option ସିରେ LED, option ଡିରେ ନନ୍। ସଠିକ୍ ଉତ୍ତରଟି କ'ଣ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, LED, ଯେଉଁଟାକି କମ୍ ପାୱାରକୁ କନଜ୍ୟୁମ୍ କରେ। ଠିକ୍ ଅଛି, ସେଟା ହେଉଛି ଆମର LED। ତ ଏଇଠି ମୁଁ ଆପଣମାନଙ୍କୁ ଆମର ଯେଉଁ ବାକି ଫୁଲ୍ ଫର୍ମ ଅଛି କହି ରଖୁଛି। LCD, LCD କ'ଣ? Liquid crystal display. Full form ବି ଏକ୍ଜାମରେ ଆସୁଛି। କମ୍ପ୍ୟୁଟରର ମେନ୍ ହେଉଛି ଫୁଲ୍ ଫର୍ମ। LCD ହେଉଛି ଆମର ଲିକ୍ୱିଡ଼ କ୍ରାଇଷ୍ଟାଲ ଡିସପ୍ଲେ। ଅପସନ୍ ବିରେ CRT ହେଉଛି cathode ray tube, CRT. Clear? Next ହେଉଛି ଅପସନ୍ ସିରେ LED, light emitting diode, light emitting diode, ଯେଉଁଟା ହେଉଛି ଆମର LED। Clear? Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, what is the full form of CRT? ଯେଉଁଟାକି ମୁଁ ଆପଣମାନଙ୍କୁ କହିଲି, CRT ହେଉଛି ଆମର କ୍ୟାଥୋଡ଼ ରେ ଟ୍ୟୁବ୍। ସଠିକ୍ ଉତ୍ତରଟି option B. Clear? Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, what is the full form of LED? ଏଲ୍ଇଡିର full form ଆପଣଙ୍କୁ କହିଲି, ଲାଇଟ୍ ଇମିଟିଂ ଡାୟୋଡ୍, ଯେଉଁଟାକି ହେଉଛି ଆମର LED।
LED bulb ଯେଉଁ ଆପଣମାନଙ୍କର ୟୁଜ୍ ହେଉଛି ଘରେ, ଆପଣମାନେ ଜାଣିଛନ୍ତି, LED ହେଉଛି ଆମର ଲାଇଟ୍ ଇମିଟିଂ ଡାୟୋଡ୍। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଯେଉଁଠି ପୁରା ଡିସ୍କସ୍ କରିବା କଥା ମୁଁ ସେଇଠି ଆପଣଙ୍କ ସହିତ ଡିସ୍କସ୍ କରୁଛି। ଯେଉଁଠି ଏକ୍ସଟ୍ରା କୋଶ୍ଚିନ୍ ନାହିଁ, ମୁଁ ସେଠି ଆପଣଙ୍କୁ ଡାଇରେକ୍ଟ କୋଶ୍ଚିନ୍ ଆଉ ଆନ୍ସର୍ କହି ଯିବା। ଠିକ୍ ଅଛି। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ହେଉଛି question number 106. What is the full form of LCD? Liquid crystal display. ସଠିକ୍ ଉତ୍ତରଟି ହେଉଛି option B, liquid crystal display, LCD. Clear? Next question ଦେଖିବା। Question number 107. Which menu contains the option print in Windows? ତ କୋଶ୍ଚିନ୍ କହୁଛି, ୱିଣ୍ଡୋଜରେ ପ୍ରିଣ୍ଟ ଅପସନ୍ କେଉଁ ମେନୁରେ ଥାଏ? ଆମର ଯେଉଁ ପ୍ରିଣ୍ଟ ଅପସନ୍, ଅପସନ୍ ଏରେ ଫାଇଲ୍ ମେନୁ, ଅପସନ୍ ବିରେ ଏଡ଼ିଟ୍ ମେନୁ, ଅପସନ୍ ସିରେ ଭ୍ୟୁ ମେନୁ, ଅପସନ୍ ଡିରେ ଇନସର୍ଟ ମେନୁ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଫାଇଲ୍ ମେନୁରେ ଆମର ପ୍ରିଣ୍ଟ ଅପସନ୍ ଥାଏ। କ୍ଲିଅର? ଜମା ବି ହଡ଼ବଡ଼ ହେବେନି, ଆରାମସେ ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖନ୍ତୁ, ଭଲସେ ବୁଝିପାରିବେ, ମନେ ରହିବ, ଜମା ହଡ଼ବଡ଼ ହେବେନି। ଦେଖିବା, ଠିକ୍ ଅଛି, ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ହେଉଛି, which key is used to rename selected icons and file folder in Windows? ବହୁତ ବଢ଼ିଆ କୋଶ୍ଚିନ୍। ତ କୋଶ୍ଚିନ୍ କହୁଛି, ମାଇକ୍ରୋସଫ୍ଟ ୱିଣ୍ଡୋଜରେ ସିଲେକ୍ଟେଡ୍ ଆଇକନ୍ ଏବଂ ଫାଇଲ୍ ଫୋଲ୍ଡରକୁ ରିନେମ୍ କରିବା ପାଇଁ କେଉଁ କିକୁ ୟୁଜ୍ କରାଯାଏ? କେଉଁ କିକୁ? ଅପସନ୍ ଏରେ F2 କି, ଅପସନ୍ ବିରେ F4 କି, ଅପସନ୍ ସିରେ F5 କି, ଅପସନ୍ ଡିରେ F8 କି। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, F2 କିକୁ ଆମେ ୟୁଜ୍ କରି ସିଲେକ୍ଟେଡ୍ ଆଇଟମ୍, ସରି, ସିଲେକ୍ଟେଡ୍ ଆଇକନ୍ ଏବଂ ଫାଇଲ୍ ଆଉ ଫୋଲ୍ଡରକୁ ରିନେମ୍ କରିପାରିବା। କେଉଁ କିକୁ ୟୁଜ୍ କରି? F2 କି। ତ ଫ୍ରେଣ୍ଡସ୍, ଏଇଠି ଆଉ ଗୋଟେ କୋଶ୍ଚିନ୍ ମୁଁ କହି ରଖୁଛି। ଆମର ଯେଉଁ F2, F1, F3, F4, F5, F8 key, even F1ରୁ F12 କି, ଏଇସବୁ ହେଉଛି ଆମର ଫଙ୍କସନିଂ କି। କିବୋର୍ଡ଼ରେ ଥାଏ ରାଇଟ୍ ସାଇଡ଼୍ରେ, ଆପଣମାନେ ଦେଖିଥିବେ। ଏଇସବୁ ହେଉଛି ଆମର functioning key, F1 to F12 ଯାଏଁ। କ୍ଲିଅର? ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ହେଉଛି, verification of login name and password is known as. ତ କୋଶ୍ଚିନ୍ କହୁଛି, ଲଗଇନ୍ ନେମ୍ ଏବଂ ପାସୱାର୍ଡ଼ର ଭେରିଫିକେସନ୍କୁ କେଉଁ ରୂପରେ ଜଣାଯାଏ? ଅପସନ୍ ଏରେ ଅଥେଣ୍ଟିକେସନ୍, ଅପସନ୍ ବିରେ କନଫିଗୁରେସନ୍, ଅପସନ୍ ସିରେ ଆସେସିବିଲିଟି, ଅପସନ୍ ଡିରେ ଲଗଇନ୍। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଅଥେଣ୍ଟିକେସନ୍ ବୋଲି ଜଣାଯାଏ। ଆମର ଲଗଇନ୍ ନେମ୍ ଏବଂ ପାସୱାର୍ଡ଼ର ଭେରିଫିକେସନ୍କୁ ଆମେ ଅଥେଣ୍ଟିକେସନ୍ ରୂପରେ ଜାଣିଥାଉ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 110. Mechanism to protect network from outside attack is. ବହୁତ ବଢ଼ିଆ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ କ'ଣ କହିଲା ଫାର୍ଷ୍ଟ ବୁଝନ୍ତୁ। ଆଉଟସାଇଡ୍ ଆଟାକ୍ର ନେଟୱାର୍କକୁ ପ୍ରୋଟେକ୍ଟ କରିବା ପାଇଁ ମେକାନିଜିମ୍ ଏହି ଅପସନ୍ ମଧ୍ୟରୁ କେଉଁଟା? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଫାୟାରୱାଲ୍। ଠିକ୍ ଅଛି, ଫାୟାରୱାଲ୍। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି 111. Which of the following is an example of an image file? ନିମ୍ନଲିଖିତ ଅପସନ୍ ମଧ୍ୟରୁ କେଉଁଟା ଗୋଟେ ଇମେଜ୍ ଫାଇଲ୍ର ଏକ୍ଜାମ୍ପଲ୍? ଅପସନ୍ ଏରେ ଅଛି .xls, option ବିରେ .doc, option ସିରେ .jpg, option ଡିରେ .mp3। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, .jpg, ଯେଉଁଟାକି ହେଉଛି ଆମର ଇମେଜ୍ ଫାଇଲ୍ର ଗୋଟେ ଏକ୍ଜାମ୍ପଲ୍। ଡଟ୍ ଯେଉଁ ଅଛି ଅପସନ୍ ବିରେ .doc, ଏଇଟା ହେଉଛି ଆମର ଡକୁମେଣ୍ଟ ଫାଇଲ୍। ଠିକ୍ ଅଛି। JPG ଯେଉଁଟା ହେଉଛି ଇମେଜ୍ ଫାଇଲ୍, .mp3 ଯେଉଁଟାକି ହେଉଛି ଆମର ଅଡ଼ିଓ ଫାଇଲ୍। ଯେତେବେଳେ ଆପଣମାନେ ମ୍ୟୁଜିକ୍ ଶୁଣୁଛନ୍ତି, .mp3 music ଶୁଣୁଛନ୍ତି। ଠିକ୍ ଅଛି, କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଲେଜର ପ୍ରିଣ୍ଟର୍ସ ବିଲଙ୍ଗସ୍ ଟୁ। ବହୁତ ବଢ଼ିଆ କ୍ୱେଶ୍ଚିନ୍। ଲେଜର ପ୍ରିଣ୍ଟର କାହାଠୁ ବିଲଙ୍ଗ କରୁଛି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ପେଜ୍ ପ୍ରିଣ୍ଟରରୁ ବିଲଙ୍ଗ କରୁଛି ଆମର laser printer. Clear? Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି question number 113. MP3 and WAV file are example of. MP3 ଏବଂ ୱେଭ୍ ଫାଇଲ୍ କାହାର ଏକ୍ଜାମ୍ପଲ୍? ଅପସନ୍ ଏରେ ଅଛି ଟେକ୍ସଟ ଫାଇଲ୍, ଅପସନ୍ ବିରେ ଗ୍ରାଫିକ୍ ଫାଇଲ୍, ଅପସନ୍ ସିରେ ଅଡ଼ିଓ ଫାଇଲ୍, ଅପସନ୍ ଡିରେ ଭିଡ଼ିଓ ଫାଇଲ୍। MP3 ଯେଉଁଟାକି ପ୍ରିଭିୟସ୍ କ୍ୱେଶ୍ଚିନ୍ରେ ମୁଁ କହିଲି, ଏଇଟା ହେଉଛି ଆମର ଗୋଟେ ଅଡ଼ିଓ ଫାଇଲ୍। MP3 ଏବଂ ୱେଭ୍ ହେଉଛି ଗୋଟେ ଅଡ଼ିଓ ଫାଇଲ୍ର example. Option C is correct answer. Clear?
ଆରାମସେ ବୁଝିପାରିବେ, ଜମା ବି ହଡ଼ବଡ଼ ହେବେନି। କାହିଁକି ନା କମ୍ପ୍ୟୁଟରଟା ଆପଣ ଯଦି କୋଶ୍ଚିନ୍ ବୁଝିପାରିଲେ, ନର୍ମାଲ ଆପଣଙ୍କର ମାଇଣ୍ଡ ସେଟଅପ୍ ହେଇଯିବ। ଯଦି ଆପଣ କୋଶ୍ଚିନ୍ ନ ବୁଝିପାରିଲେ, ଆପଣଙ୍କୁ ବହୁତ ଡିଫିକଲ୍ଟ ଲାଗିବ। ବାରମ୍ବାର ମୁଁ କହୁଛି, ଠିକ୍ ଅଛି? ଆରାମସେ ଭିଡ଼ିଓକୁ ଦେଖନ୍ତୁ, ବୁଝିପାରିବେ କ୍ଲିଅରଲି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which device connects to your computer to the internet? କେଉଁ ଡିଭାଇସଟା ଆପଣଙ୍କ କମ୍ପ୍ୟୁଟର ସିଷ୍ଟମକୁ ଇଣ୍ଟରନେଟ୍ ସହ କନେକ୍ଟ କରେ? ଅପସନ୍ ଏରେ ଡଙ୍ଗଲ, ଅପସନ୍ ବିରେ ମଡମ୍, ଅପସନ୍ ସିରେ ହାର୍ଡ଼ ଡ୍ରାଇଭ୍, ଅପସନ୍ ଡିରେ ଟେଲିଫୋନ୍। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ମଡମ୍। ମଡମ୍ ଯେଉଁଟାକି ଆପଣଙ୍କ କମ୍ପ୍ୟୁଟର ସିଷ୍ଟମକୁ ଇଣ୍ଟରନେଟ୍ ସହ କନେକ୍ଟ କରେ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What is it called to go from one website to another? ଗୋଟେ ୱେବସାଇଟ୍ରୁ ଅନ୍ୟ ୱେବସାଇଟ୍କୁ ଯିବା ପାଇଁକି କ'ଣ କୁହାଯାଏ ବା ଯିବାକୁ କ'ଣ କୁହାଯାଏ? ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍, ସର୍ଫିଂ। ଯେଉଁଟାକି ଗୋଟେ ୱେବସାଇଟ୍ରୁ ଅଦର ୱେବସାଇଟ୍ ଆପଣ ଯାଉଛନ୍ତି, ସେଇଟା ହେଉଛି ଆମର ସର୍ଫିଂ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 116. Adding your comment in a blog or forum is called? କିଛି ବି ବ୍ଲଗ୍ ଏବଂ ଫୋରମ୍କୁ ଯଦି ଆପଣ କେଉଁ କମେଣ୍ଟକୁ ଆଡ଼୍ କରୁଛନ୍ତି, ତାକୁ କ'ଣ କୁହାଯାଏ? Posting, pitching, streaming, advertising online. ସଠିକ୍ ଉତ୍ତରଟି କ'ଣ? Option A, posting. ଆପଣମାନେ ସୋସିଆଲ ମିଡ଼ିଆ ଥ୍ରୁରେ ଆମର ୟୁଟ୍ୟୁବ୍ ହେଉ, ଟ୍ୱିଟରରେ ବି ଆପଣମାନେ ପୋଷ୍ଟ କରନ୍ତି, ତ ସେଇଟା ହେଉଛି ଆମର କମେଣ୍ଟରେ ଆପଣ ପୋଷ୍ଟ କରନ୍ତି। କ୍ଲିଅର? ସେଇଟା ହେଉଛି ଆମର ପୋଷ୍ଟିଂ। ଠିକ୍ ଅଛି? ଯେଉଁଟାକି option A right answer. Next question ଦେଖିବା। Which of the following is required to host a website? ୱେବସାଇଟ୍କୁ ହଷ୍ଟ କରିବା ପାଇଁ ନିମ୍ନଲିଖିତ ଅପସନ୍ ମଧ୍ୟରୁ କାହାର ଆବଶ୍ୟକତା ହୋଇଥାଏ ୱେବସାଇଟ୍କୁ? ସଠିକ୍ ଉତ୍ତରଟି ଆପଣମାନେ ଜାଣିଛନ୍ତି, ଅପସନ୍ ସି, ୱେବ୍ ସର୍ଭରର ଆବଶ୍ୟକତା ହୋଇଥାଏ ଆମର ୱେବସାଇଟ୍କୁ ହଷ୍ଟ କରିବା ପାଇଁ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 118. Which hardware component can produce hard copy? ନିମ୍ନଲିଖିତ ଅପସନ୍ ମଧ୍ୟରୁ କେଉଁ ହାର୍ଡ଼ୱେୟାର କମ୍ପୋନେଣ୍ଟ ପ୍ରଡ୍ୟୁସ୍ କରେ ହାର୍ଡ଼ କପିକୁ? ଅପସନ୍ ଏରେ printer, monitor, scanner, display, adapter. ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଯେଉଁଟାକି ଆମର ପ୍ରିଣ୍ଟର। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ପ୍ରିଣ୍ଟର, ଯେଉଁଟାକି ଆମର ହାର୍ଡ଼ୱେୟାର କମ୍ପୋନେଣ୍ଟସ୍ ପ୍ରଡ୍ୟୁସ୍ କରେ ହାର୍ଡ଼ କପିକୁ। ପ୍ରିଣ୍ଟ ଆଉଟ୍ କଲା ପରେ ଆପଣ ସେଇ ହାର୍ଡ଼ କପିକୁ ପାଇଥାନ୍ତି। ଠିକ୍ ଅଛି? ତ ସେଇଟା ହେଉଛି ଆମର ପ୍ରିଣ୍ଟର। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 119. A light sensitive device that convert drawing, printed text or images into digital form is? ବହୁତ ବଢ଼ିଆ କ୍ୱେଶ୍ଚିନ୍। ତ କ୍ୱେଶ୍ଚିନ୍ କହିଲା, ନିମ୍ନଲିଖିତ ଅପସନ୍ ମଧ୍ୟରୁ କେଉଁଟା ଗୋଟେ ଲାଇଟ୍ ସେନ୍ସିଟିଭ୍ ଡିଭାଇସ୍, ଯେଉଁଟା କନଭର୍ଟ କରୁଛି ଡ୍ରଇଂ, ପ୍ରିଣ୍ଟେଡ୍ ଟେକ୍ସଟ ଏବଂ ଇମେଜେସକୁ ଡିଜିଟାଲ ଫର୍ମରେ କନଭର୍ଟ କରୁଛି? ଅପସନ୍ ଏରେ ଅଛି କିବୋର୍ଡ଼, ଅପସନ୍ ବିରେ ସ୍କାନର, ଅପସନ୍ ସିରେ ପ୍ଲୋଟର, ଅପସନ୍ ଡିରେ OMR। ସଠିକ୍ ଉତ୍ତରଟି କ'ଣ? Option B, scanner. Scanner ହେଉଛି ଗୋଟେ ଆମର ଲାଇଟ୍ ସେନ୍ସିଟିଭ୍ ଡିଭାଇସ୍, ଯେଉଁଟାକି ଡ୍ରଇଂ, ପ୍ରିଣ୍ଟେଡ୍ ଟେକ୍ସଟ ଏବଂ ଇମେଜେସକୁ କନଭର୍ଟ କରେ ଡିଜିଟାଲ ଫର୍ମରେ। କ୍ଲିଅର? ବହୁତ ବଢ଼ିଆ କ୍ୱେଶ୍ଚିନ୍ ଏଇଟା, very very important question, note down କରି ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Buying and selling of goods on the web is known as? ବହୁତ ବଢ଼ିଆ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ କହୁଛି, ୱେବ୍ରେ ଆପଣମାନେ ଯେଉଁ ଦ୍ରବ୍ୟକୁ କିଣା ବିକା କରନ୍ତି, ଗୁଡ୍ସ ହେଉଛି ଆମର ଦ୍ରବ୍ୟ, ଠିକ୍ ଅଛି, ଦ୍ରବ୍ୟକୁ କିଣା ବିକା କରନ୍ତି, ତାକୁ କ'ଣ କୁହାଯାଏ? ସଠିକ୍ ଉତ୍ତରଟି option B, e commerce. E commerce ହେଉଛି ଆମର ଇଣ୍ଟରନେଟ୍ ଜରିଆରେ ଯେଉଁ ସବୁ ପ୍ରଡ଼କ୍ଟକୁ ଆମେ ଅନଲାଇନ୍ କିଣା ବିକା କରୁ, ତାକୁ ଇ କମର୍ସ ବୋଲି କୁହାଯାଏ, ଯେଉଁଟାକି ଇଲେକ୍ଟ୍ରୋନିକାଲି ଆମେ କିଣା ବିକା କରୁ, ସେଇଟା ଫିଜିକାଲ ନୁହେଁ। ଆପଣ ମାର୍କେଟ ଯାଇକି ସପିଂ କରୁଛନ୍ତି, ସେଇଟା ହେଉଛି ଆମର ଫିଜିକାଲ। ଇ କମର୍ସ ହେଉଛି ଯେଉଁଟା ଆମର ଇଲେକ୍ଟ୍ରୋନିକାଲି ୟୁଜ୍ଡ କରାଯାଏ, ସେଇଟା ହେଉଛି ଆମର e commerce. Clear? Next question ଦେଖିବା। E commerce stands for? What is the full form of e commerce? E କମର୍ସର full form କ'ଣ ଆପଣମାନଙ୍କୁ କହିଲି ପ୍ରିଭିୟସ୍ କ୍ୱେଶ୍ଚିନ୍ରେ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଇଲେକ୍ଟ୍ରୋନିକ୍ କମର୍ସ ବା ଇ କମର୍ସ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following device do not use to save files, sorry, do use to save files? ତ କ୍ୱେଶ୍ଚିନ୍ କହୁଛି, ନିମ୍ନଲିଖିତ ଅପସନ୍ ମଧ୍ୟରୁ କେଉଁ ଡିଭାଇସ୍କୁ ୟୁଜ୍ କରି ଆମେ ଫାଇଲ୍କୁ ସେଭ୍ କରିଥାଉ? ଅପସନ୍ ଏରେ ଅଛି କମ୍ପାକ୍ଟ ଡିସ୍କ, ଅପସନ୍ ବିରେ ସ୍ପିକର, ଅପସନ୍ ସିରେ ମନିଟର, ଅପସନ୍ ଡିରେ ପ୍ରିଣ୍ଟର। ଆପଣମାନେ ଜାଣିପାରୁଥିବେ, ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, କମ୍ପାକ୍ଟ ଡିସ୍କକୁ ଆପଣମାନେ ୟୁଜ୍ କରିକି ଫାଇଲ୍କୁ ଆପଣ ସେଭ୍ କରିପାରିବେ। ଠିକ୍ ଅଛି। ସ୍ପିକର ଆଉ ମନିଟର ଆଉ ପ୍ରିଣ୍ଟର ହେଉଛି ଗୋଟେ output device. Clear? Next question ଦେଖିବା। Which protocol is used to browse the data? Question କହୁଛି, ଡାଟାକୁ ବ୍ରାଉଜ୍ କରିବା ପାଇଁ କେଉଁ ପ୍ରୋଟୋକଲ୍ ୟୁଜ୍ କରାଯାଏ? ଅପସନ୍ ଏରେ TCP, option ବିରେ FTP, option ସିରେ TFTP, option ଡିରେ HTTP। ସଠିକ୍ ଉତ୍ତରଟି ହେଉଛି option D, HTTP। Hyper text transfer protocol ହେଉଛି ଆମର HTTP, ଯେଉଁଟାକି ଡାଟାକୁ ବ୍ରାଉଜ୍ କରିବା ପାଇଁ HTTP protocol use କରାଯାଏ। ତ ଏଇଠି ମୁଁ ଆପଣଙ୍କୁ ଆଉ ଗୋଟେ କୋଶ୍ଚିନ୍ କହି ରଖୁଛି। ଆପଣମାନଙ୍କୁ ନର୍ମାଲି ମେସେଜ୍ ଆସୁଥିବ, ଗୋଟେ ଥିବ HTTP ଆଉ ଗୋଟେ ଥିବ HTTPS। HTTPରେ ଯେଉଁଟା ଆପଣଙ୍କୁ ମେସେଜ୍ ଆସୁଥିବ, ସେଇଟା ହେଉଛି ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍, ହେଲା କି? ଯେଉଁଟା ଆମର HTTPS ଆସୁଥିବ, hyper text transfer protocol of secure। ଆପଣମାନେ ଯେତେବେଳେ ମେସେଜ୍ ଚେକ୍ କରୁଥିବେ, HTTPରେ ଯେଉଁ ଲିଙ୍କ୍ ଥିବ ସେଇଟା ଫେକ୍ ଲିଙ୍କ୍, ବୁଝିପାରୁଛନ୍ତି ତ? ଏଇଟା ଧ୍ୟାନ ଦିଅନ୍ତୁ। HTTPରେ ଯେଉଁ ଫେକ୍ ଲିଙ୍କ୍ ଆସିବ, ମେସେଜ୍ ଆସିବ, ସେଇଟା ଫେକ୍ ଲିଙ୍କ୍। HTTPSରେ ଯେଉଁ ମେସେଜ୍ ଆପଣଙ୍କୁ ଆସିଥିବ, ଯେଉଁ ଲିଙ୍କ୍, ସେଇଟା ହେଉଛି ଆମର ସିକ୍ୟୋର ଲିଙ୍କ୍। ଜମା ବି ଟେନସନ୍ ନେବେନି, ଆପଣଙ୍କର କିଛି ବି ଡାଟା ହ୍ୟାକ୍ ହେବନି HTTPSରେ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What is the full form of HTTP? ଆପଣଙ୍କୁ କହିଲି ପ୍ରିଭିୟସ୍ କ୍ୱେଶ୍ଚିନ୍ରେ, HTTPର ଫୁଲ୍ ଫର୍ମ ହେଉଛି hyper text transfer protocol. Option C is correct answer, hyper text transfer protocol. Clear? Next question ଦେଖିବା। The letter S in HTTP means? HTTPରେ ଯେଉଁ ଏସ୍ ଅଛି, ଏଇ ଏସ୍ର ମିନ୍ କ'ଣ? Smart, secure, simple, standard. ଆପଣଙ୍କୁ ପ୍ରିଭିୟସ୍ କ୍ୱେଶ୍ଚିନ୍ରେ କହିଲି, HTTPS ଯେଉଁଟାକି hyper text transfer protocol of secure, ବୁଝିପାରୁଛନ୍ତି? ଏଇଟା ଆପଣଙ୍କର ଏଇ ଟାଇପ୍ର ଯଦି ଲିଙ୍କ୍ ଆସୁଛି, ଆପଣଙ୍କର ସେ ଲିଙ୍କ୍ ସେଫ୍ଟି ଅଛି, ଆପଣଙ୍କର କିଛି ଅସୁବିଧା ନାହିଁ, ବୁଝିପାରିଲେ? ଏସ୍ର ମିନ୍ସ ହେଉଛି secure. Option B is correct answer. Clear? Next question ଦେଖିବା। If the computer display the wrong date and time, you can reset it using? Question କହୁଛି, ଭଲ କୋଶ୍ଚିନ୍ଟା, ଆପଣମାନେ ଧ୍ୟାନ ଦେଇ ଶୁଣନ୍ତୁ। ଯଦି ଆପଣଙ୍କ କମ୍ପ୍ୟୁଟର ସିଷ୍ଟମ୍ ରଙ୍ଗ ଡେଟ୍ ଆଉ ଟାଇମ୍କୁ ଶୋ କରୁଛି ବା ଡିସପ୍ଲେ କରୁଛି, ତାହେଲେ କାହାକୁ ୟୁଜ୍ କରି ଆପଣମାନେ ତାକୁ ରିସେଟ୍ କରିପାରିବେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, କଣ୍ଟ୍ରୋଲ ପ୍ୟାନେଲକୁ ଆପଣ ୟୁଜ୍ କରିକି ଡେଟ୍ ଆଉ ଟାଇମ୍କୁ ଆପଣ ରିସେଟ୍ କରିପାରିବେ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମନେ ରଖିବେ, ଠିକ୍ ଅଛି? ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Unix, DOS, Windows are the example of Unix, DOS ଆଉ ୱିଣ୍ଡୋ ନିମ୍ନଲିଖିତ ମଧ୍ୟରୁ କାହାର ଗୋଟେ ଏକ୍ଜାମ୍ପଲ୍? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଅପରେଟିଂ ସିଷ୍ଟମର ଗୋଟେ ଏକ୍ଜାମ୍ପଲ୍ ହେଉଛି ଆମର ୟୁନିକ୍ସ, ଡସ୍ ଆଉ ୱିଣ୍ଡୋଜ୍। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following operating system is available in free domain? Question କହୁଛି, ନିମ୍ନଲିଖିତ ଅପସନ୍ ମଧ୍ୟରୁ କେଉଁ ଅପରେଟିଂ ସିଷ୍ଟମଟା ଫ୍ରି ଡୋମେନ୍ରେ ଆଭେଲେବୁଲ୍ ଥାଏ? ଅପସନ୍ ଏରେ Mac OS, Sun Solaris, Windows XP, Red Hat Linux। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ରେଡ୍ ହଟ୍ ଲିନକ୍ସ, ଯେଉଁଟାକି ଆମର ଅପରେଟିଂ ସିଷ୍ଟମରେ ଫ୍ରି ଡୋମେନ୍ରେ ଆଭେଲେବୁଲ୍ ଥାଏ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖନ୍ତୁ, ଆରାମସେ କମ୍ପ୍ୟୁଟରକୁ ବୁଝି ହେବ, ଆପଣ ଧ୍ୟାନ ଦେଇ ଦେଖିଲେ କ୍ଲିଅରଲି ବୁଝିପାରିବେ, ଜମା ବି ହଡ଼ବଡ଼ ହେବେନି, ଠିକ୍ ଅଛି? ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who is the develop sorry who developed the concept of email? ଇମେଲ୍ର ଯେଉଁ କନସେପ୍ଟକୁ କିଏ ଡେଭଲପଡ କରିଥିଲେ? ଅପସନ୍ ଏରେ ବିଲ୍ ଗେଟ୍ସ, ଅପସନ୍ ବିରେ ସବୀର ଭାଟିଆ, ଅପସନ୍ ସିରେ ରାୟ ଥୋମାଲିସନ୍, ଅପସନ୍ ଡିରେ ଆର୍ଥୁର ସି କ୍ଲାର୍କ। କିଏ ଡେଭଲପଡ କରିଥିଲେ ଆମର ଇମେଲ୍ର କନସେପ୍ଟକୁ? ଇମେଲ୍ ହେଉଛି ଆମର ଇଲେକ୍ଟ୍ରୋନିକ୍ ମେଲ୍, ଠିକ୍ ଅଛି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ରାୟ ଟମଲିନସନ୍, ଯିଏକି ଇମେଲ୍ର କନସେପ୍ଟକୁ ଡେଭଲପଡ କରିଥିଲେ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଇମେଲ୍ ଷ୍ଟାଣ୍ଡସ୍ ଫର୍ ବା ଇମେଲ୍ର ଫୁଲ୍ ଫର୍ମ କ'ଣ? ଅପସନ୍ ଏରେ ଇଲେକ୍ଟ୍ରିକ୍ ମେଲ୍, ଅପସନ୍ ବିରେ ଇଲେକ୍ଟ୍ରୋନିକ୍ ମେଲ୍, ଅପସନ୍ ସିରେ ଇଲେକ୍ଟ୍ରୋନିକ୍ ମାର୍କସ୍, ଅପସନ୍ ଡିରେ ଏସ୍କ୍ଲିପ୍ ମେଲ୍। ଆପଣଙ୍କୁ ପ୍ରିଭିୟସ୍ କ୍ୱେଶ୍ଚିନ୍ରେ ମୁଁ କହିଲି, ଇମେଲ୍ ହେଉଛି ଆମର ଇଲେକ୍ଟ୍ରୋନିକ୍ ମେଲ୍। ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି। ବି ହେଉଛି correct answer, electronic mail. Clear? ଆପଣମାନେ ଇମେଲ୍ ୟୁଜ୍ କରୁଛନ୍ତି ଡେଲି ଲାଇଫ୍ରେ। ଇମେଲ୍ ଆମର କ'ଣ ହୁଏ ନା, ଇମେଲ୍ ଜରିଆରେ ଆପଣମାନେ କେଉଁ ପ୍ରକାର ଡାଟାକୁ ସେଣ୍ଡ କରିପାରିବେ, ତାର ଏକ୍ଜାମ୍ପଲ୍ ମୁଁ କହୁଛି। ଆପଣ ଅଡ଼ିଓ ଫାଇଲ୍ ସେଣ୍ଡ କରିପାରିବେ, ଭିଡ଼ିଓ ସେଣ୍ଡ କରିପାରିବେ, ପିକ୍ଚର ସେଣ୍ଡ କରିପାରିବେ। ସପୋଜ୍ ଆପଣ ଆପଣଙ୍କ ଥ୍ରୁରେ ଆଉ କାହାକୁ, ଆଉ ଏଇସବୁ ଆମର ଇଲେକ୍ଟ୍ରୋନିକାଲି ଇଲେକ୍ଟ୍ରିକାଲି ଆପଣ ସେଣ୍ଡ କରିପାରିବେ। ଏସବୁ ଫିଜିକାଲି ସେଣ୍ଡ କରିପାରିବେ ନାହିଁ, ଯେଉଁଟାକି ଆପଣ ଇମେଲ୍ ଜରିଆରେ ସେଣ୍ଡ କରିପାରିବେ। ଇଲେକ୍ଟ୍ରୋନିକ୍ ମେଲ୍, ଯେଉଁଟାକି ହେଉଛି ଆମର ଇମେଲ୍। କ୍ଲିଅର୍? ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି ଶେଷ ହେଉଛି। ଆଜିର ଭିଡ଼ିଓରେ ବହୁତ ସାରା ଭଲ ଭଲ କମ୍ପ୍ୟୁଟର ସିଲେକ୍ଟେଡ୍ କୋଶ୍ଚିନ୍ ମୁଁ ନେଇ ଆସିଥିଲି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ଟପିକ୍ ସହିତ। ଠିକ୍ ଅଛି, ଏତିକିରେ ବିଦାୟ ନେଉଛି। ଜୟ ଜଗନ୍ନାଥ, ଧନ୍ୟବାଦ।